ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଚିକି ଯେତେବେଳେ ଯାଉଥିବା ସମୟରେ ସେତେବେଳେ ତ ପାର୍ବତୀ ହିଁ ଆସିଥାଏ। ଆଉ ଚିକି ଉପରେ କରେଣ୍ଟ ଯେତେବେଳେ ଛିଡ଼ିକି ପଡ଼ିଯାଇଥାଏ, ସେତେବେଳେ ଚୁମକି ହିଁ ବଞ୍ଚେଇଥାଏ। ଆଉ ସେତିକିବେଳେ ଚୁମକି ଚାଲିଗଲା, ରାମ ତ ଆସିକି ପୁଣି ଦେଖେ ତ ତା ଚିକି ପଡ଼ିଥାଏ। ଆଉ ରାମ ଚିକି ପରସ୍ପର ଦୁଇ ଜଣକୁ ଦୁଇ ଜଣ ତଳେ ପଡ଼ିଯାଆନ୍ତି। ଆଉ ଏପଟେ ନିଆଁ ଲିଭାଉଥିବେ ଚିକିର ମାନେ ବାବା, ଯେଉଁଟାକି ତା'ର ମନ ନଥିବ, ମାନେ ପାର୍ବତୀର ବାବା। ଆଉ ସେପଟେ ରାଜନ, ଦୁଇ ଜଣ ଦୁଇ ଜଣ ପାଣି ଛିଞ୍ଚୁଥିବେ ଆଉ ପରସ୍ପରକୁ ଦୁଇ ଜଣକୁ ଦୁଇ ଜଣ ପଡ଼ି ରହିଥିବେ। ଆଉ ଏପଟେ ଚିକି ଆଉ ରାମ ନିଜର ପିଲାବେଳର କଥା ତାଙ୍କର ମନେ ପଡ଼ିଯାଉଥିବ ନା, ଯେତେବେଳେ ମନେ ପଡ଼ିଯାଉଥିବ, ଦୁଇ ଜଣକୁ ଦୁଇ ଜଣ ଜାଣିପାରୁନଥିବେ, କେହି କାହାକୁ ଚିହ୍ନି ପାରୁନଥିବେ। ରାମ ତା ପିଲାବେଳର କଥା ମନେ ପଡ଼ୁଥିବ, ଆଉ ଚିକିର ଯେହେତୁ ପଛ ତା ମେମୋରି କିଛି ନାହିଁ, ଯେତେବେଳେ ରାମକୁ ଦେଖିକି ତା'ର ସେଇ ଅତୀତ କଥା ମନେ ପଡ଼ିଯାଉଥିବ। ଆଉ ଯେତେବେଳେ ତାଙ୍କ ରାମ ଚିକି ଉପରେ ନଜର ପଡ଼େ, ଚିକିର ବାବା ମାନେ ପାର୍ବତୀର ବାବା ଆସିକି ଦୁଇ ଜଣଙ୍କୁ ଅଲଗା କରିଦିଅନ୍ତି ଆଉ ପାର୍ବତୀକୁ ସେଠୁ ନେଇ ଚାଲିଯାଆନ୍ତି। ପାର୍ବତୀ ଏପଟେ ବୁଲି ବୁଲି ରାମକୁ ଅନଉଥାଏ ଆଉ କହିବେ କି ଏ ଲୋକ ସହିତ ମୋର କିଛି ନା କିଛି କନେକ୍ସନ୍ ଅଛି। ଆଉ ଏପଟେ ରାଜନ ଆସି କହିବ କି thank you, ତମ ସକାଶେ ମୋ ପାର୍ବତୀ ଆଜି ବଞ୍ଚିଗଲା, ଆଉ ଯେହେତୁ ଆଗକୁ ତାର ମୋର ବାହାଘର ହେବାକୁ ଯାଉଛି। ଏପଟେ ରାମ କହିବ କି ବାହାଘର? ଏପଟେ ରାଜନ କହିବ କି ହଁ, ଆପଣ ଯାହା କହିଥିଲେ ସେଇଆ ହିଁ କରିବ, କାରଣ ଆପଣଙ୍କର ଜମି ଦରକାର ନା, କାରଣ ପାର୍ବତୀକି ବାହାରିଲେ ସେ ସବୁ କାମ ହେଇଯିବ ଆଉ ସେ ବ୍ୟବସ୍ଥା ମଧ୍ୟ ମୁଁ ବହୁତ ଜଲ୍ଦି କରିଦେଉଛି, ଆପଣ ଟେନସନ୍ ନିଅନ୍ତୁ, ଆପଣଙ୍କ ଜମି ଆପଣ ପାଇଯିବେ। ରାମ ପୁରା କନଫ୍ୟୁଜ୍ ହେଇଯାଏ ବାହାଘର କଥା ଶୁଣି। ଏପଟେ ପାର୍ବତୀ ବୁଲି ବୁଲି ଯେତେବେଳେ ରାମକୁ ଅନଉଥାଏ, କହିବେ କି ଏ ଲୋକ ସହିତ ମୋର କିଛି ନା କିଛି କନେକ୍ସନ୍ ଅଛି, କେଜାଣି କାହିଁକି, ଆଉ ଏ ଲୋକ ମୋର ବି ଶତ୍ରୁ। ଏମିତି କହିକି ଚିକି ବାର ବାର ରାମକୁ ଅନେଇକି ସେଠୁ ପଛକୁ ଚାଲି ଯାଉଥାଏ। ଆଉ ଏପଟେ ଯେତେବେଳେ ରାମ ଆଉ ରାଜନ ଏକାଠି ଦେଖିକି ପାର୍ବତୀ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଥାଏ। ରାମ ପୁଣି ଅନଉଥାଏ ଚୁମକିକି, ମାନେ ପାର୍ବତୀକି, ଚିକିକି। ଆଉ ଏପଟେ ରାଜନ ହସୁଥାଏ, ଯେହେତୁ ପାର୍ବତୀକି ବାହା ହେବାକୁ ଯାଉଛି ସେ ନା, ଏମିତି ମନେ ମନେ ଭାବୁଥାଏ। ଦର୍ଶକ ବନ୍ଧୁ, ରାଜନ କହିବା ହିସାବରେ ପାର୍ବତୀକି ବାହା ମାନେ ଚିକିକି ବାହା ହେବ, ରାମ କ'ଣ ସହିପାରିବ ନା ରାମ ତା ଚିକିକି ଛାଡ଼ିକି ରହିପାରିବ? ଆପଣମାନଙ୍କୁ କ'ଣ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ତୋରି ପାଇଁ ତୋ ପାଇଁ ସିରିଏଲର ସବୁଦିନ ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ।